ନମସ୍କାର। ତୁମ ଶ୍ରୀପୟରେ ଏହି ଭଜନଟି ମାହେଶ୍ୱରୀ ଦାସ ମହୋଦୟାଙ୍କ ଦ୍ୱାରା ଲିଖିତ। ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର ଓ କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଶ୍ରୀଅଙ୍ଗ ତୁଳସୀ କରିଦେ କାଳିଆ, ବାସୁଥିବି ମହ ମହ। ପୁଲକିତ ମନେ କରୁଥିବ ଜପ, ପୁଲକିତ ମନେ କରୁଥିବ ଜପ, ଆବେଗ ମୋ ସହ ସହ। ଶ୍ରୀଅଙ୍ଗ ତୁଳସୀ କରିଦେ କାଳିଆ, ବାସୁଥିବି ମହ ମହ। ଭିଜା ଭାବନା ମୋ ଲେଖୁଥିବ ଚିଠି ନୀଳାଚଳ ଠିକଣାରେ, ଭାଳୁଥିବ ମନ ତୋର ଦର୍ଶନ ହୃଦୟର ଅଗଣାରେ। ତୋ ଶରଧା ଭରା ସୁଧା କର୍ଷଣ, ତୋ ଶରଧା ଭରା ସୁଧା କର୍ଷଣ, କହୁଥିବ ରହ ରହ। ଶ୍ରୀଅଙ୍ଗ ତୁଳସୀ କରିଦେ କାଳିଆ, ବାସୁଥିବି ମହ ମହ। ନିୟତି ପଢ଼ିବ ଗୀତା ଭାଗବତ ଅନ୍ତର କାଗଜ ଖୋଲି, ପୀରତି ଗାଇବ ଭକତି ଚାଳିଶା ହୃଦୟ ଲେଖା ମେଲି। ନାଚି ଉଠିବ ମୋ ମନ ମରୁବାଲି, ନାଚି ଉଠିବ ମୋ ମନ ମରୁବାଲି, ଉତ୍ତାପରେ ଡହ ରହ। ଶ୍ରୀରଙ୍ଗ ତୁଳସୀ କରିଦେ କାଳିଆ, ବାସୁଥିବି ମହ ମହ। ଶ୍ରୀରଙ୍ଗ ତୁଳସୀ କରିଦେ କାଳିଆ, ବାସୁଥିବି ମହ ମହ। ପୁଲକିତ ମନେ କରୁଥିବ ଜପ, ପୁଲକିତ ମନେ କରୁଥିବ ଜପ, ଆବେଗ ମୋ ସହ ସହ। ଶ୍ରୀଅଙ୍ଗ ତୁଳସୀ କରିଦେ କାଳିଆ, ବାସୁଥିବି ମହ ମହ।
ଏହି ଭଜନଟିରେ ଭକ୍ତ କହୁଛି, ହେ କାଳିଆ, ତୁମ ଶ୍ରୀଅଙ୍ଗେ ତୁଳସୀ ଅର୍ପଣ କରି ମହ ମହ ବାସୁଥିବା ଭକ୍ତିରେ ନିଜକୁ ହଜାଇ ଦେବାକୁ ଚାହୁଁଛି। ଏହି ଭଜନ ଆମକୁ କହେ, ଭକ୍ତି କେବଳ ମନ୍ଦିରରେ ନୁହେଁ। ଯେତେବେଳେ ଗୀତା ଭାଗବତ ଅନ୍ତର କାଗଜ ଖୋଲିଦିଏ, ଭକ୍ତି ଚାଳିଶା ହୃଦୟକୁ ଗାଇଦିଏ, ତେବେ ମନ ମରୁବାଲି ମଧ୍ୟ ନାଚି ଉଠେ। ଜୟ ଜଗନ୍ନାଥ।